ପାଲଲହଡ଼ା ଜମରଡିହଠାରେ ବିଶାଳ ସ୍ୱାସ୍ଥ୍ୟମେଳା ସାଂସଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଜମରଡିହଠାରେ ଆଜି ବିଶାଳ ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟମେଳା ପାଲଲହଡ଼ାରେ ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ଢେଙ୍କାନାଳ ଲୋକସଭା ସାଂସଦ ମହେଶ ସାହୁଙ୍କ ଅଧ୍ୟକ୍ଷତାରେ ଏହି ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟମେଳାଟି ପାଲଲହଡ଼ାର ଉପାନ୍ତ ଅଞ୍ଚଳରେ ହୋଇଥିଲେ ମଧ୍ୟ ଏଠାରେ 1500ରୁ ଅଧିକ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଚିକିତ୍ସା କରି ମାଗଣାରେ ଔଷଧ ଦିଆଯାଇଥିଲା। ଏଠାରେ ପ୍ରାୟ 26 ଗୋଟି ଷ୍ଟଲ୍ ଖୋଲାଥିଲା। ଅନୁଗୁଳ ଜିଲ୍ଲାର ସମସ୍ତ ବିଭାଗର ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ରୋଗୀ ଚିକିତ୍ସା କରାଯାଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବେ ସାଂସଦ ମହେଶ ସାହୁ, ଅନୁଗୁଳ ଜିଲ୍ଲାପାଳ ଥିବାବେଳେ ସିଡିଏମ୍ଓ, ଏଡିଏମ୍ଓ, ଅନୁଗୁଳ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଇନ୍ଦ୍ରମଣି ଗଡ଼ନାୟକ, ବିଜେଡ଼ିର ବରିଷ୍ଠ କର୍ମୀ ମନୋଜ ସାହୁ ଆଦି ଯୋଗ ଦେଇଥିଲେ।
ଆଉ କିଛି ମିଶେଇ ପାଲଡ଼ାର ଜମରଡି ଏବଂ ଢେଙ୍କାନାଳର କଙ୍କଡ଼ାଘାଟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲି। ସେଠି 1704 ପେସେଣ୍ଟ ହେଇଥିଲେ। ଏବେ ପ୍ରାୟ ବର୍ତ୍ତମାନ ସୁଦ୍ଧା 1335 ଖଣ୍ଡେ ହେଇ 1400 କେତେ ହେଇଗଲେଣି ବୋଧେ, ପାଖାପାଖି ହେବେ। ଏଇ ଉଦ୍ଦେଶ୍ୟରେ ଆମେ ସ୍ୱାସ୍ଥ୍ୟ ସେବା ଏଇଟା ଆୟୋଜନ କରିଥିଲୁ, ଅନ୍ୟ ଉଦ୍ଦେଶ୍ୟ ନୁହେଁ।
ଉପାନ୍ତର ଅଞ୍ଚଳରେ ବର୍ତ୍ତମାନ ବି ଡାକ୍ତର ସିଟ୍ ପାଲଲହଡ଼ା ସବୁଦିନ ଖାଲି ଅଛି, ତ ଏଇଟା କେତେ ଦିନ ଭିତରେ କିଛି ବ୍ୟବସ୍ଥା କରାଯାଇପାରିବ?
ନାଇଁ, ବୋଧେ ଖୁବ୍ ଶୀଘ୍ର ଡାକ୍ତର ପୋଷ୍ଟିଂ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ଏବେ ଡାକ୍ତର ପ୍ରାୟ ପାଖାପାଖି ଏଇ ବିଧାନସଭା ଭିତରେ ପ୍ରାୟ ପାଖାପାଖି ପୁଣି 385 ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ଏବଂ ଏଭଳି ଏକ ପହଞ୍ଚ ଅଞ୍ଚଳକୁ ଯିବା ପାଇଁ ପ୍ରାୟ ପ୍ରାୟୋରିଟି ଦିଆଯାଇଛି। ଯେଉଁ ଇଣ୍ଟେରିୟର ଜାଗା ମାନେ ପ୍ରାୟ ପିଏଚସି ନ୍ୟୁରାକରେ ଡାକ୍ତର ନଥିଲେ ମଧ୍ୟ ସିଏଚସି ପ୍ରାୟ ରୂପାନ୍ତରିତ କରିବେ, ସିଏଚସି ମାନଙ୍କୁ ପୋଷ୍ଟିଂ କରିଦେବେ। ଆଉ ନଗିରା ବର୍ଡିରେ ଆମେ ସେତେବେଳେ ଇନ୍ଦ୍ର ହରକା ଯେତେବେଳେ ଆମେ କର୍ମକର୍ତ୍ତା ଥିଲୁ, ଆମ ସଂଗଠନ ତରଫରୁ ସୁପାରିଶ ହେଇଛି ବୋଧହୁଏ ସବ୍ ସେଣ୍ଟର ଦୁଇଟି ମିନିମମ୍ ଖୋଲିବ ନଗିରା ବର୍ଡିରେ, ଆଉ ବର୍ଡିରେ ଅଙ୍ଗନବାଡ଼ି କେନ୍ଦ୍ର ବି ଆଉ ଗୋଟେ ଜାଗାରେ ଖୋଲିବ। ଏ ପ୍ରକାର ଭାବରେ ଆମେ ସୁପାରିଶ କରିଛୁ।